ଓଡ଼ିଶା ଗୋ ସେବା ସମିତିର ଅଭ୍ୟୁଦୟ ଅନ୍ତରାଳେ ହରିହରାନନ୍ଦ ଗୁରୁକୁଲମ। 2013 ମସିହାରେ ପୁରୀ ଜିଲ୍ଲା ବାଲିଘାଇସ୍ଥିତ ହରିହରାନନ୍ଦ ଗୁରୁକୁଳମଠାରେ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜଙ୍କ ପୌରୋହିତ୍ୟରେ ଓଡ଼ିଶାରେ ପ୍ରଥମ କରି ଅନୁଷ୍ଠିତ ହୋଇଥିଲା ସୁରଭି ମହାଯଜ୍ଞ। ପରେ 2024 ମସିହାରେ ଅନେକ ସାଧୁ ସନ୍ନ୍ୟାସୀ, ବୈଷ୍ଣବ, ଗୋଭକ୍ତ, ସମାଜସେବୀଙ୍କୁ ଆହ୍ୱାନ କରି ଓଡ଼ିଶାରେ ଗୋସେବାର ପ୍ରଚାର ପ୍ରସାର ଲାଗି ମୂଳଦୁଆ ପକାଗଲା। ଉତ୍କଳ ଗୋସେବା ଜାଗରଣ ଯାତ୍ରା ନାମରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋମାତାଙ୍କ ମହିମା ପ୍ରଚାର କରି ପାରମ୍ପରିକ ଗୋପାଳନ ଲୋକଙ୍କ ମନରେ ଉତ୍ସାହିତ ସୃଷ୍ଟି କରାଗଲା। ପରେ 2025 ମସିହାରେ 30ଟି ଜିଲ୍ଲାର ପ୍ରାୟ 90ଟି, ପ୍ରତ୍ୟେକ ଜିଲ୍ଲାରେ ତିନିଟି ଲେଖାଏଁ ସ୍ଥାନରେ ପୂଜ୍ୟ ପରମହଂସ ଓ ଅନ୍ୟାନ୍ୟ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତୀୟ ଦେଶୀ ଗାଈର ବିଶେଷତଃ ଚମତ୍କାରିତା, ମହିମା, ଗୋପାଳନ, ଗବ୍ୟ ପଦାର୍ଥର ଉପଯୋଗିତା, ପଞ୍ଚଗବ୍ୟ ଚିକିତ୍ସା ପଦ୍ଧତି ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ସଚେତନତା ସୃଷ୍ଟି କରିବା ସହିତ ଓଡ଼ିଶାର 30ଟି ଜିଲ୍ଲା ଯାକ ଜିଲ୍ଲାର ମୁଖ୍ୟଠାରେ ଗୀତା ଜ୍ଞାନ ଯଜ୍ଞ ମାଧ୍ୟମରେ ଗୋସେବା ନିମନ୍ତେ ଆହ୍ୱାନ ଦିଆଗଲା। ଏହିପରି ମୋଟ 120ଟି ସ୍ଥାନରେ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜଙ୍କ ଦ୍ୱାରା କରାଯାଇଥିଲା। ସଚେତନତାର ଏହି ଅଦ୍ଭୁତପୂର୍ବ ପ୍ରୟାସ ଓଡ଼ିଶାରେ ଗୋସେବା କ୍ଷେତ୍ରରେ ସୃଷ୍ଟି କଲା ଏକ ନବ ଦିଗନ୍ତ। ପୁରୀର ବଡ଼ଦାଣ୍ଡରେ ବୁଲୁଥିବା ଅବହେଳିତ ଓ ଅସୁରକ୍ଷିତ ଗୋବଂଶଙ୍କ ଉପଯୁକ୍ତ ରକ୍ଷଣାବେକ୍ଷଣ ନିମନ୍ତେ ପୁରୀ ମ୍ୟୁନିସିପାଲିଟି ସହିତ 31 ତମ 2015ରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇ ହରିହରାନନ୍ଦ ଗୁରୁକୁଲମ ସ୍ଥିତ ଗୁରୁଗୋବିନ୍ଦ ଗୋ ସେବାଶ୍ରମଠାରେ ଥଇଥାନ ବ୍ୟବସ୍ଥା କରାଗଲା। ଗୋ ସେବା ଓ ଗୋ ଜାଗରଣ ଏହି ମହତ କାର୍ଯ୍ୟକୁ ରାଜ୍ୟର କୋଣ ଅନୁକୋଣରେ ଗୋ ସେବା ସମିତି 2016 ଫେବୃଆରୀ 6 ତାରିଖରେ ରେଜିଷ୍ଟ୍ରେସନ ସୋସାଇଟି ଆକ୍ଟ 1860 ଅନୁସାରେ ପଞ୍ଜୀକୃତ ହୋଇ କାର୍ଯ୍ୟଧାରା ଅବ୍ୟାହତ ରହିଅଛି। ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ବେଶ ଶାନ୍ତି ମିଳିଥାଏ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଇ ପୁରୀ ରାସ୍ତାରେ, ଯୋଉଠି ଆମେ ଅଛୁ ସେଇ ଗୋଟେ ମଠ ଅଛି, ଯାହାକୁ ମଠ କୁହାଯାଏ ହରିହରାନନ୍ଦ ଗୁରୁକୁଲମ, ବାଲିଘାଇ, ପୁରୀ। ଆପଣ ଏଠି ଆସିଲେ ଏଇ ଆଶ୍ରମରେ ଆପଣ ଆନନ୍ଦ ଲାଭ କରିବେ। ଏଇଠି ଖାଇବା ପିଇବା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଗାଈ ମାନଙ୍କୁ ନେଇ ସ୍ୱତନ୍ତ୍ର ସେଇଠି ତାଙ୍କୁ ରଖାଯାଇଛି ଏବଂ ସେଇଠି ଗାଈ କୁହନ୍ତୁ, ଷଣ୍ଢ କୁହନ୍ତୁ, ସମସ୍ତଙ୍କୁ ସେଠି ଲାଳନ ପାଳନ କରାଯାଇଛି ଏବଂ ସମସ୍ତ ପ୍ରକାର ଏଠି ମେଡିସିନ ମଧ୍ୟ ମିଳେ, ତେଲ ମଧ୍ୟ ମିଳେ। ଆସନ୍ତୁ ଦେଖିବା ଏଇ ଆଶ୍ରମରେ ଆଉ କଣ କଣ ସୁବିଧା ଅଛି।
ଦେବେନ୍ଦ୍ର ମଲ୍ଲ, ଗୁରୁ ଗୋବିନ୍ଦ ଗୋ ସେବା ଆଶ୍ରମର ଜଣେ କର୍ମଚାରୀ। ଆଉ ଏଠି ଏ ଆଶ୍ରମରେ 5 ବର୍ଷ ହେଲାଣି କାମ କରି ଆସୁଛି। ଏଠି ଆମର ବାହାର ଯେଉଁମାନେ ସବୁ ଗାଈ, ଅବହେଳିତ ଗାଈ ଆଉ ଷଣ୍ଢମାନେ ଅଛନ୍ତି, ସେମାନଙ୍କୁ ଏଠି ରଖାଯାଉଛି। ଏଠି ପ୍ରାୟ 400 ଗୋମାତା ଏବଂ 1400 ନନ୍ଦୀ ରହୁଛନ୍ତି। ଆଉ ସେମାନଙ୍କୁ ମାନେ ଖାଦ୍ୟପେୟ, ତାଙ୍କର ସେବା କରିବା ପାଇଁ ଏଠି ପ୍ରାୟ 40ରୁ 50 ସେବକ ଅଛନ୍ତି। ଆଉ ତା ବାଦ ଆମର ଏଠି ଆୟୁର୍ବେଦିକ ମେଡିସିନ କିଛି ତିଆରି ହେଉଛି, ଯୋଉଟା କି ହେଉଛି ଯେମିତି ମାଲିସ ତେଲ, ଗୋ ଅର୍କ, ତୁଳସୀ ଅର୍କ, ଗୋ ତୁଳସୀ ଅର୍କ, ଅଜୱାନି ଅର୍କ, ତାପରେ ଭାସ୍କର ଲବଣ, ଅବିପତ୍ତିକର, ପଞ୍ଚସଖାର ଚୂର୍ଣ୍ଣ। ଏଇଭଳି ଆମର ଆୟୁର୍ବେଦିକ ମେଡିସିନ ଏଠି ବିକ୍ରି ମାନେ ଦିଆଯାଉଛି। ଲୋକମାନେ ଆସି ଏଠୁ ପଇସା ଦେଇ ନେଉଛନ୍ତି।
ପୁରୀ ବାଲିଘାଇରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ।